ପ୍ରଭୁ ଜଗନ୍ନାଥଙ୍କର ଜୟ ହଉ, ମୋର ମା ଓ ଭାଇମାନଙ୍କର ସବୁ ମଙ୍ଗଳ ହଉ, ଆମେ ସମସ୍ତେ ସେଇ କାମନା କରୁଛେ। କଂସ ନିଧନକାରୀ ସେଇ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସେଇ ଜଗନ୍ନାଥ ରୂପରେ ବିରାଜମାନ କରିଛନ୍ତି, ସତ୍ୟନାରାୟଣ ରୂପରେ ଏଇ ପାଲାରେ ଅଛନ୍ତି। ତେଣୁ ସେ ଆଜି ଆମମାନଙ୍କୁ ସବୁ କଥା ଶୁଣାଉଛନ୍ତି, ଭାରତର ବାର୍ତ୍ତା, ପୁରାଣମାନଙ୍କର କଥା। ଏଇ ଭାରତ ଭୂମିରେ କିଭଳି ମହନୀୟ ଘଟଣାମାନ ଘଟୁଥିଲା, କିଭଳି ନାରୀମାନେ ଥିଲେ, କିଭଳି ସୁପୁରୁଷମାନେ ଥିଲେ। ଆମକୁ ଆଜି ଏ କାହାଣୀ ଶୁଣିବା ସଙ୍ଗେ ସଙ୍ଗେ ଇଚ୍ଛା କରିବାକୁ ହେବ, ଶପଥ ନେବାକୁ ପଡ଼ିବ, ଏଇ ଯୁଗକୁ ଆମେ କେମିତି ଫେରିଯିବା, ଏ ଭାରତକୁ ଦେବଭୂମିରେ ପରିଣତ କରେଇବା। ଆମରି କଥାରେ, ଆମରି ବ୍ୟବହାରରେ ଋଷି ଯୁଗ ଫେରି ଆସିବ, ସେଇ ତ ହେବ ସତ୍ୟ ଯୁଗ। ଦେଖାଯାଉ ଏ ପୁରାଣମାନେ ଆମ ମନରେ କ'ଣ ପ୍ରଭାବ ପକାଉଛନ୍ତି। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଉର୍ମିଳା ସାହୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆସିଛୁ କାଳିଆ ବୁଲି, ତୋର ରଙ୍ଗ ଛାଡ଼ି ଯିବ ରେ। ଆସିଛୁ କାଳିଆ ବୁଲି,
ତୋର ରଙ୍ଗ ଛାଡ଼ି ଯିବ ରେ।
ଆସିଛୁ କାଳିଆ ବୁଲି, ତୋର ରଙ୍ଗ ଛାଡ଼ି ଯିବ ରେ। ଆସିଛୁ କାଳିଆ ବୁଲି।
ଲକ୍ଷ୍ମୀ ରୋଷ ଘରେ ରୋଷ ଘରେ ଯାଇ, ଲକ୍ଷ୍ମୀ ରୋଷ
ଘରେ ରୋଷ ଘରେ ଯାଇ,
ଲକ୍ଷ୍ମୀ ରୋଷ ହୋଇ ରୋଷ ଘରେ ଯାଇ,
ଲକ୍ଷ୍ମୀ ରୋଷ ଘରେ ରୋଷ ଘରେ ଯାଇ,
ଭାଙ୍ଗି ତ ଦେଲେଣି ଝୁଲି, ତୋର
ରଙ୍ଗ ଛାଡ଼ି ଯିବ ରେ। କାଳିଆ କାଳିଆ ତୁହି, ତୋର ରଙ୍ଗ ଛାଡ଼ି ଯିବ ରେ। ଆସିଛୁ କାଳିଆ ତୁହି।
ସମ୍ମାନନୀୟ ସମସ୍ତ ଦର୍ଶକ ଦର୍ଶିକା, ଗୁରୁକଳ୍ପ ଶ୍ରଦ୍ଧେୟ ବଡ଼ ଭଉଣୀ ହତଭାଗିନୀ ପୁତନା ବିଷୟବସ୍ତୁ ଯାଇ ପହଞ୍ଚିଲେ। କଂସ ଦେଖୁଛି ପୁତନାକୁ।
ଏ ଦେଖୁଛି।
ବସନ୍ତ ବାବୁ।
ହଁ।
କଂସ ଆକାଶ ମାର୍ଗରେ ଯାଉଛି, ଟିକେ ଅଡୁଆ ଲାଗୁଛି।
ନାଇଁ ନାଇଁ, ଅଡୁଆ।
କଂସ ଆଜ୍ଞା ଆକାଶ ମାର୍ଗରେ କୌଣସି ରଥରେ ଯାଉନଥିଲା।
ଯାଉନଥିଲା।
ଦିଗ୍ବିଜୟ କରି ଯାଉଥିଲା ସେ ବାଟ ଦେଇ। ନାଇଁ ଆଜ୍ଞା, କେମିତି ଯାଉଥିଲା ଏବଂ ଏପଟେ ଦେଖିଲା ପୁତନାକୁ। କଂସ ତ ରାକ୍ଷସ, ଦୁରାତ୍ମା, ଉଦ୍ଧତ ବୁଦ୍ଧି,
ରାକ୍ଷସ,
ବେଶ,
ହିଂସାର ପରାକାଷ୍ଠା ବେଶୀ ତା ନିକଟରେ ଅଛି।
ଅଛି।
କାହାରି ନିକଟରେ ପବିତ୍ରତା ନାହିଁ।
ନାହିଁ।
ସମସ୍ତଙ୍କୁ କେବଳ ହିଂସା ଆଖିରେ ସେ ଦେଖେ।
ଦେଖେ।
ଦେଖିଲା ରମଣୀୟା ଝିଅଟେ ଯାଉଛି ସେଇ ବନସ୍ତରେ।
ବନସ୍ତରେ ଯାଉଛି ଆଉ।
ବିକାର ହୃଦୟ ପଡ଼ିଲା, ବିକାର ନେତ୍ର ପଡ଼ିଲା, ପବିତ୍ରତା ହ୍ରାସ ହେଲା ତା ମନ ମଧ୍ୟରେ।
ପଡ଼ିଲା।
ଗୋଟାଏ ପଦ ଲେଖନ୍ତି କବି ହେଲେ ବାଙ୍କା ଦାସ।
ବାଙ୍କା ଲେଖିଲେ।
ନବରତ୍ନ ଆସିବେ ଆଜ୍ଞା ଚତୁଷ୍ପଦୀରେ। ଗୋଟାଏ ବାଙ୍କା ଦାସଙ୍କର ଚତୁଷ୍ପଦୀ ଗାଇବେ।
ଗାଇବ।
ଗଲା ମଲି ହାସି ମଲିରେ ମଲିରେ ମଲିରେ, ଦେଲୁ ଦେଲୁ ସଖୀ ମତେ ଦେଲୁ ଦେଲୁ ପେଲିରେ, ମଲି ହାସି
ମଲିରେ ମତେ ଦେଲୁ ପେଲିରେ, ମଲି ହାସି ମଲିରେ ମତେ ଦେଲୁ ପେଲିରେ, ମଲି ହାସି ମଲିରେ।
କେଉଁ ଦୋଷ କଲି, କେଉଁ ଦୋଷ
କଲି, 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 କେଉଁ ଦୋଷ ଦେଲୁ ପେଲିରେ,
ମଲି ହାସେ ମଲିରେ ମତେ ଦେଲୁ ଠେଲିରେ, ମଲି ହାସି ମଲିରେ।
କାଳିଦାସ କଟିୟ ନାହିଁ, ପିନସ୍ତନେ ବକ୍ଷେଲୁ ଜଇ,
ବୀରସରେ ବକ୍ଷେଲୁ ଯାଇ, ବୀରସରେ ବକ୍ଷେଲୁ ଯାଇ,
ବରାହ ମିହିର ଧରକୁ ଦେଖି,
ବରାହ ମିହିର ଧରକୁ
ଇଏ ବାଳ ମିହିରଙ୍କୁ ସାକ୍ଷୀ ରଖେ,
ମଲି ହାସି ମଲିରେ ମତେ ଦେଖି ଚାଲିରେ, ମଲି ହାସି ମଲିରେ।
ଦେଖି ତୋର ଉରଜ ଯୁଗ ଘଟ କର୍ପଣ କଲେ ଯୋଗ,
ଘଟ କର୍ପଣ କଲେ ଯୁଗ, ଘଟ କର୍ପଣ କଲେ ଯୁଗ,
ଘଟରେ ତୁଳନା କରିଦେଲେ ସିନା,
ଘଟରେ ତୁଳନା କରିଦେଲେ
ଇଏ ଧନ ତୋରି ଧନ ସିନା ତୁହିରେ,
ମଲି ହାସି।
ତାହେଲେ କଂସ ଦେଖିଲା ପୁତନାକୁ ବିକାର ଭାବନାରେ ଭାବିତ ହୋଇ
ବେଶ।
ହେଇ
ତା ନିକଟସ୍ଥ ହୋଇ ତାକୁ ପ୍ରୀତି ନିବେଦନ କଲା।
କଲେ।
ଇଏ ତ କୃଷ୍ଣ ଭକ୍ତା,
ହଁ।
ଭକ୍ତା।
ଇଏ ତ ଜୀବନରେ କାହାରି ପାଣି ସ୍ପର୍ଶ କରିବନି ବୋଲି ବାପାଙ୍କୁ କଥା ଦେଇଛି।
ଦେଇଛି।
ଭଗବାନ କୃଷ୍ଣଙ୍କ ବ୍ୟତୀତ ଅନ୍ୟତ୍ର କାହାରି ପାଣି ସ୍ପର୍ଶ କରିବନି ବୋଲି ବାପାଙ୍କୁ ପରାମର୍ଶ ଦେଇଛି।
ଦେଇଛି।
ସେଦିନ ମନା କରିଛି ବାପାଙ୍କୁ ମୁଁ ଜୀବନରେ ବିବାହ କରିବିନି କୃଷ୍ଣଙ୍କ ବ୍ୟତୀତ।
ନା। ବ୍ୟତୀତ।
ଏଭଳି ପବିତ୍ର କନ୍ୟା, କଲ୍ୟାଣକାରୀ କନ୍ୟା କେବେ କୋଉ ରାକ୍ଷସ କବଳରେ ପଡ଼ିବ କି?
କନ୍ୟା
ବେଶ।
ନା ନା ନା।
ତାହେଲେ ବଳପୂର୍ବକ ହସ୍ତ ମଧ୍ୟରେ ବିକ୍ରମ ଭୁଜ ବାହୁରେ ଧଇଲା ପୁତନା କରକୁ କଂସ,
ହେଇ ବାହୁରେ ଧରିଲା।
ଓଟାରି ଓଟାରି ଟାଣି ନେଇଗଲା ମଥୁରା କଟକକୁ।
ହେଲେ ପ୍ରଭୁଙ୍କୁ।
ହଁ।
ସେଦିନ ପୁତନା ଚିତ୍କାର କରି କାନ୍ଦିଲେ ଭଗବାନଙ୍କୁ,
ରକ୍ଷା।
ଓହ।
କହିଲା ପ୍ରଭୁ ଜୀବନରେ ମା ମୋର ପରିତ୍ୟାଗୀ, ମାଙ୍କର ବିଚ୍ଛେଦ ଘଟିଛି,
ହଁ। ବେଶ।
ଘଟିଛି।
ବାପାଙ୍କର କୋଳରେ ମୁଁ ବଢିଛି।
ହଁ।
ବଢିଛି ମୁଁ।
ଆଜି ଏ ଦୀପାକ ସମୟରେ, ଏ ବ୍ୟତିବ୍ୟସ୍ତ ସମୟରେ, ଏ ଦୁଃଖଦ ପରିସ୍ଥିତିରେ
ସମୟରେ, ପରିସ୍ଥିତିରେ
ବେଶ।
ଯଦି ଆପଣ ମୋତେ ନ ରକ୍ଷା କରିବେ ତାହେଲେ ମୋ ଜୀବନ ପ୍ରଭୁ ରହିବନି।
କରିବେ,
ଆଉ
ରହିବ ନା ପ୍ରଭୁ।
ନା ନା।
କବି ହେଲେ କବି ସମ୍ରାଟ ଭଞ୍ଜ,
କଣ ଲେଖିଲେ?
ଭଞ୍ଜ।
ବନା ଆଉ ଅବନା ବ୍ୟଞ୍ଜନ ବର୍ଣ୍ଣ ନଥାଇ ଗୋଟେ ଛାନ୍ଦ ଗାଇବି।
ବନା ଉପନା। ଛାନ୍ଦ।
କବି ହେଲେ ଭଞ୍ଜ, ବରିଷ୍ଠ ପ୍ରତିଭା ଆଜ୍ଞା।
ଭଞ୍ଜ ଦେଖି। ହଁ।
ପିଲାମାନେ କହିଲା ଅଯୋଗ୍ୟ ଭଞ୍ଜଜ୍ଞ
ଅର୍କବ।
ଜନ ଇଏ ଅନ୍ତଜ୍ଞ ଅନ୍ତଜ୍ଞ ଚକ୍ରମଣ୍ଡନ ପଦ୍ମଧର ଇଏ ଅବନ ଆରେ ସିଏ ଅଞ୍ଜନ ପ୍ରଭୁ ଅନନ୍ତ
ଉପରେ ଶୟନ।
ଇଏ ଅନଘ ହର ହର ଅନ୍ତ ଇଏ ହର ଇଏ ଦର ଦର ବର ମଣ୍ଡନ ହେ। ସେଦିନ ଡାକିଛି ଭଗବାନଙ୍କୁ ପୁତନା।
ବେଶ।
ଯେତେବେଳେ ଭଗବାନଙ୍କର ପାଦ ପଦ୍ମରେ କାୟ ମନ ବାକ୍ୟକୁ ଏକାଗ୍ର କରି ଚିତ୍ତ ଲୟ ଲଗାଇଲା ପ୍ରଭୁଙ୍କର ପଦାର ବିନ୍ଦକୁ, ଭଗବାନ ଆଉ ସହି ପାଇଲେନି ଆଜ୍ଞା।
କରି ଇନ୍ଦରେ।
ଭଗବାନଙ୍କ ପାଦ ପଦ୍ମରେ ଆଶ୍ରିତ ହୋଇଥିବା
ବେଶ।
ହେ ହେ।
ଏଇ ପବିତ୍ର କନ୍ୟାକୁ ରକ୍ଷା କରିବା ପାଇଁ ଭଗବାନ ଦେବର୍ଷି ନାରଦକୁ ଡାକିଲେ।
କନ୍ୟାକୁ ପାଇଁ ଡାକିଲେ।
ଡାକିଲେ।
ଠାକୁର ଅଭିରାମ ପରମହଂସ ଆଜ୍ଞା ବୋଲା ଭାବ ବିନନ୍ଦିଆ ଠାକୁର ଆହେ ଭକ୍ତ ବତ୍ସଳ, ବୋଲା କର୍ମ ମୁଁ କରୁଛି ଆପଣ ଆନନ୍ଦେ
କଣ କହିଲେ?
ଭୁଞ୍ଜ ଫଳ
ମୋର ଜାଣରେ ଆପଣ ଯେବେ ଫଳ
ଭୁଞ୍ଜିବେ
ଇଏ ଜୀବ ସୃଷ୍ଟି ଗୋଟି ନାଥ ହେ ତୁମ ବୃଥା,
ହଇବେ।
ଯାହାକୁ ସାହା ହୋଇଥିବେ ପଦ୍ମାଳୟାଙ୍କ ଇଏ ବଳବାନ କିସ କରିବେ,
କନା ଆହେ ଚତୁର ବାହା
ତୁମ୍ଭେ ମତେ କୃପା ନେତ୍ରରେ ଚାହିଁଥିଲେ ବୈକୁଣ୍ଠ, ଆହେ ନାରାୟଣ କି କରି ପାରିବେ ମତେ।
ବୈକୁଣ୍ଠ ନଷ୍ଟ।
ଭଗବାନ ଭକ୍ତାର ମାନମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ସେଦିନ ଦେବର୍ଷି ନାରଦଙ୍କୁ ପଠାଇଲେ ମଥୁରା କଟକକୁ।
ବେଶ।
ହଁ ହଁ।
ଦେବର୍ଷି ନାରଦ ଭଗବାନଙ୍କ ନାମକୁ ଗାନ କରି କରି ପ୍ରଭୁଙ୍କର କଥାକୁ ପବିତ୍ର କରିବା ପାଇଁ ଆସି ମଥୁରା କଟକରେ ପହଞ୍ଚିଲେ।
ଏହେ ପାଇଁ ପହଞ୍ଚ।
କବି ହେଲା ଆଜ୍ଞା ଗୀତ ଗୋବିନ୍ଦରେ ଲେଖିଲେ ଜୟଦେବ ଗୋସ୍ୱାମୀ, ଗୋଟାଏ ପଦ ଲେଖିଲେ।
କେମିତି ଲେଖିଲେ?
ହରିଦିନ ମଣି ମଣ୍ଡଳ ମଣ୍ଡନ ହେ
ହରି ମଣ୍ଡନ ମଣ୍ଡନ ହେ
ଭବ ଖଣ୍ଡନ ହେ
ଭବ ଖଣ୍ଡନ ହେ।
ହରି ମୁନି ଜନ ମାନସ
ହଂସ ଜୟ ଜୟ ଦେବ ହରେ।
ନାରଦ ଭକ୍ତାକୁ ରକ୍ଷା କରିବାକୁ ଯାଇ ଭଗବାନଙ୍କର ବାକ୍ୟ ସହିତ ନିଜେ ପୁତନାକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଆସି ମଥୁରା କଟକରେ ପହଞ୍ଚିଲେ।
ହଁ ହଁ, ଏ ହେ,
ଦେଖିଲା କଂସ ଦେବର୍ଷି ନାରଦଙ୍କୁ।
ବେଶ।
ଦେଖୁଛି
ଆଜ୍ଞା, କଂସ ଜାଣିଛି ଦେବତା ହଉଛନ୍ତି ଦେବର୍ଷି ନାରଦ।
ନାରଦ।
ଆସନ ପକାଇଦେଲା, ବସିଲା ଆଜ୍ଞା ଦେବର୍ଷି ନାରଦ।
ନାରଦ ବସିଲେ।
କହିଲା, ଦେବତା ବ୍ରାହ୍ମଣ ଶଙ୍ଖ ନିର୍ମାଲ୍ୟ ବଟୁଶାଳ ଗ୍ରାମ ସିଜା। କହିଲା, ବିନା ଆସନରେ ରଖିଲେ ଧରାରେ ନ ସହି ପାରିବ ଧରା।
ପାରିବ
ତାହେଲେ ଆସନ ପକାଇଦେଲେ, ଦେବର୍ଷି ବସିଲେ।
ବେଶ।
ବସିଲେ।
ଆସିବାର ଅଭିପ୍ରାୟ ପ୍ରଶ୍ନ କଲା କଂସ।
କଂସ
କଂସ।
ଏଠି ଦେବର୍ଷି କହିଲେ, କଂସ,
ପଚାରିଲେ। କଂସ
ହଁ।
ଯାହାକୁ ସ୍ୱାମିନୀ ଭାବନା କରି, ଯାହାକୁ ପତ୍ନୀ ଭାବନା କରି,
ବେଶ।
କରି
ଯାହା ଉପରେ ତୁମର ପଡ଼ିଛି ଅପବିତ୍ରତା ଦୃଷ୍ଟି, ତୁ ଯାହାକୁ ଜୀବନ ସଙ୍ଗିନୀ ରୂପେ କରିବୁ ବୋଲି ତାକୁ ଆଣି ବନ୍ଦୀ ଗୃହରେ ରଖିଛୁ, ସେ ତୋର ଅନ୍ତରଙ୍ଗ ଭଉଣୀ।
ଦୃଷ୍ଟି ପଡ଼ିଛି, ରଖିଛୁ, ଭଉଣୀ ମୋର।
ତୁ ତାକୁ ପତ୍ନୀ କଥା ଭୁଲିଯା।
କାହିଁକି?
ସିଏ ମହାପାପ ନେତ୍ରରୁ ତାକୁ ପରିତ୍ୟାଗ କରେ।
ଏହେ,
ସିଏ ହଉଛି ପବିତ୍ର ରୂପୀ ତୋର ସେ ଭଉଣୀ।
କେମିତି ମୋ ଭଉଣୀ?
ପବିତ୍ର ସମ୍ପର୍କକୁ ତୁ ଅପବିତ୍ର କରେନି। ଶୁଣିବୁ ତୋର ସେ କେମିତି ଭଉଣୀ?
ହଁ, ଶୁଣା।
ଦିନକର ଘଟଣା, ଦିନେ ଇନ୍ଦୁମତୀ ସଖୀମାନଙ୍କ ସହିତ ପୁଷ୍ପ ବଗିଚାରେ କ୍ରୀଡ଼ା କରୁଥିଲେ।
ଏହେ,
ବେଶ।
କ୍ରୀଡ଼ା କଲା ବେଳେ
ବେଳେ।
ବେଳେ
ଠିକ ଏତିକି ବେଳେ
ହଁ।
ବେଳେ
ଉଗ୍ରସେନ ରୂପକୁ ଧରି ଆସି ପହଞ୍ଚିଲା କିଏ?
ଧରି
ସେ ରାକ୍ଷସ ଦ୍ରୁମିଳ।
ଦ୍ରୁମିଳ ପହଞ୍ଚିଲା।
ବେଶ।
ଇଏ ଦ୍ରୁମିଳ ଉଗ୍ରସେନ ରୂପକୁ ଧରି
ଧରି।
ଧରି
ଯେତେବେଳେ ଇନ୍ଦୁମତୀ ସହିତ ପ୍ରୀତି ଗଲା, ଜନ୍ମ ହେଲା କଂସ।
ହଁ।
ହଁ ହଁ,
ହଁ ହଁ।
ଆଜ୍ଞା, ମା ହେଲା ଇନ୍ଦୁମତୀ, ବାପା ହେଲା ଦ୍ରୁମିଳ, ଜନ୍ମ ହେଲା କଂସ।
ଦ୍ରୁମିଳ କଂସ
ଏଠି ମା ହେଲା ଶ୍ରମିକା,
ବେଶ।
ଶ୍ରମିକା,
ବାପା ହେଲା ଦ୍ରୁମିଳ, ଜନ୍ମ ହେଲା ପୁତନା।
ଦ୍ରୁମିଳ।
ହଁ ହଁ,
ହଁ ହଁ।
ବାପା ଆଜ୍ଞା ଗୋଟିଏ, ମା ହେଲେ ଦି ଜଣ।
ଏହେ,
ତେଣୁ ଆଜ୍ଞା ସମ୍ପର୍କରେ କଂସର ଭଉଣୀ ହଉଛି ପୁତନା।
ବେଶ।
ପୁତନା।
ଯେତେବେଳେ ଏକଥା ଜାଣିଲା କିଏ? କଂସ,
କଂସ,
କଂସ।
ଚିନ୍ତା କଲା, ସତରେ କେତେ ବଡ ମୁଁ ପାପ କରିବାକୁ ଯାଇଥିଲି,
ଓହୋ, କି ପାପ କଲି ମୁଁ
ବେଶ।
ଭାଇ ଆଉ ଭଗ୍ନୀ ମଧ୍ୟରେ ଅପବିତ୍ର ସେତୁ ମୁଁ ବାନ୍ଧିବାକୁ ଯାଇଥିଲି।
ଯାଇ
ତେଣୁ ଆଜ୍ଞା ସେଦିନ ସଂକଳ୍ପ କରାଇଲା ପୁତନାକୁ, ଇଏ ଯଦି ବାସ୍ତବରେ ମୋର ଭଗ୍ନୀ, ତାହେଲେ ମୋର ପାପି ବା ମୋର ଯେତେ ଶତ୍ରୁ ଇଏ ସମସ୍ତଙ୍କୁ ନିହତ କରିବ।
ପୁତନାକୁ ଭଗିନୀ ଶତ୍ରୁ କରିବ ଇଏ।
ଏଇଥିପାଇଁ ମନ ମଧ୍ୟରେ ଆଜ୍ଞା କପଟ ଚିନ୍ତା ରଖିଲା କଂସ।
କଂସ।
ଭଉଣୀ ପ୍ରଶ୍ନ କରିଥିଲେ, ପୁତନାର ପୂର୍ବଜନ୍ମ କ'ଣ?
କଣ?
ଆଜ୍ଞା ସଂସ୍କୃତ ଭାଗବତ କହେ, ଏ ରାଜା ବଳିଙ୍କର ଭଉଣୀ ହେଉଛି ପୁତନା।
କହେ
ବେଶ।
ପୁତନା
ତାହେଲେ ଜ୍ଞାନୀ ସଜ୍ଜନ କବିଦେ, ସେଦିନ କ'ଣ ହେଲା ନା ଦେବର୍ଷିଙ୍କର କଥା ଅନୁସାରେ ଏଠି ପୁତନାକୁ ଭଗ୍ନୀ ରୂପରେ ରଖିଲା କଂସ ମଥୁରା ଗୃହରେ।
ଗୃହରେ
ତାହେଲେ ଏଇଠି ଆଜ୍ଞା କଥା ରହିଲା, ଭଗବାନ କୃଷ୍ଣ ହେବେ ଜନ୍ମ।
ରହିଲା, ଜନ୍ମ।
ଏପଟେ ଆଜ୍ଞା ମଥୁରା କଟକରୁ ଯିବ ପୁତନା କୃଷ୍ଣଙ୍କ ସହିତ ସାକ୍ଷାତ ହେବା ପାଇଁ।
ହେ ହେ,
ବେଶ।
ଦେଖିବା ଆଜ୍ଞା ଘଟଣାଟି ହେଲା କ'ଣ?
କଣ ହେଲା?
କଣ
ଜ୍ଞାନୀ ସଜ୍ଜନ କବିଦେ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ
ହେଲା?
କହିଲେ ଜଗନ୍ନାଥ ଦାସ।
ଓଡ଼ିଶାର ବ୍ୟାସ
କଣ କହିଲେ?
ହଁ, ଦେଖି
କହିଲା, ଶୁଣ ହୋ ଗୋବିନ୍ଦର ଜନ୍ମ, ଯେଣେ ଛାଡ଼ିବ ମତି ଭ୍ରମ,
ଜେଣେ ଛାଡ଼ିବ ମତି ଭ୍ରମ, ଜେଣେ ଛାଡ଼ିବ ମତି ଭ୍ରମ,
ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର
କାଳ ସମ୍ପୂର୍ଣ୍ଣ
ଭାଦ୍ରବ ମାସ କୃଷ୍ଣ ପକ୍ଷ ସକଳ ଗ୍ରହେ ଛନ୍ତି ଉଚ୍ଚ। ସେଦିନ ଆଜ୍ଞା ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି।
ପକ୍ଷ
ବାପା, ଏଠି ଆଜ୍ଞା ସମ୍ପୂର୍ଣ୍ଣ ବରଷାର କାଳ ହୋଇଯାଇଛି, ବର୍ଷା ଋତୁ ଧୀରେ ଧୀରେ କମିଛି।
ହେଇଯାଇଛି, କମିଛି, ତିଥିରେ କୃଷ୍ଣ ଆସିବେ,
ଏପଟେ ଅଷ୍ଟମୀ ତିଥିରେ ଭଗବାନ କୃଷ୍ଣ ଧରା ପୃଷ୍ଠକୁ ଆସିବେ। ଯେତେବେଳେ ଭଗବାନ କୃଷ୍ଣ ଆସିଲେ, ଜଣଙ୍କର ସାହାଯ୍ୟ ମାଗିଲେ ଆଜ୍ଞା।
ଆସିଲେ
ହଁ,
କାହା ସାହାଯ୍ୟ?
ଏଠି ଗୋଟେ ପ୍ରଶ୍ନ ଦେବି ଭଉଣୀ କି ଆଜ୍ଞା, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ
ହଁ,
କଣ ଲେଖିଲେ?
ଦେଖି।
ପିଲାମାନେ କହିଲା, ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ, ଇଏ ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମର୍ଦ୍ୟପୁର, ମଥୁରା କଂସ ବନ୍ଦୀ ଘରେ ଇଏ ଜନ୍ମିବୁ ପ୍ରଥମ ପ୍ରହରେ।
ହଁ,
ରହ, ଭଗବାନ କୃଷ୍ଣ ଜଣଙ୍କର ସାହାଯ୍ୟ ମାଗିଲେ, ସିଏ ହେଲା ଆଦିଶକ୍ତି ମା ଦୁର୍ଗା।
ଦୁର୍ଗା
ଦୁର୍ଗା।
ଏଠି ଆଜ୍ଞା ଭଗବାନ ଦୁର୍ଗାଙ୍କ ସାହାଯ୍ୟ କାହିଁ ମାଗିଲେ?
କାହିଁକି?
କାହିଁକି
ମାଗିଥିଲେ ଶିବଙ୍କ ସାହାଯ୍ୟ ମାଗିଥାନ୍ତେ, ମାଗିଥିଲେ ବ୍ରହ୍ମାଙ୍କୁ ମାଗିଥାନ୍ତେ ସାହାଯ୍ୟ, କିନ୍ତୁ ଦୁର୍ଗାଙ୍କୁ ସାହାଯ୍ୟ ମାଗିର କାରଣ କଣ?
ମାଗିଥାନ୍ତେ? ହଁ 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 ହଁ,
ପ୍ରଶ୍ନ ଏଠି ରହିଲା ଭଉଣୀ, ଦୁର୍ଗାଙ୍କୁ କାହିଁକି ସାହାଯ୍ୟ ମାଗିଲେ ଭଗବାନ କୃଷ୍ଣ?
ବଡ ଭଉଣୀ।
କୃଷ୍ଣ
ତାହେଲେ ଆଜ୍ଞା ଏଠି ଭଗବାନ ଧରାପୃଷ୍ଠକୁ ଯିବା ପାଇଁ ଦୁର୍ଗାଙ୍କ ସହିତ କଥୋପକଥନ ହେଲେ,
ହେଲେ।
ବେଶ।
କଂସ କେମିତି ମରିବ।
ମରିବ କେମିତି କଂସ?
ଆପଣମାନଙ୍କର କବି ହେଲା ଆଜ୍ଞା ଦୀନକୃଷ୍ଣ ଦାସ, ବହିର ନାମ ହେଲା ରସକଲ୍ଲୋଳ।
ହେ ଦେଖି।
ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ସେଦିନ ଦେବତାମାନଙ୍କୁ ରକ୍ଷା କରିବାକୁ ଯାଇ ଯେତେବେଳେ ଭଗବାନ ବିଷ୍ଣୁଙ୍କ ପାର୍ଶ୍ୱରେ ସମସ୍ତ ଦେବତାମାନେ କଂସର ମୃତ୍ୟୁ ପାଇଁ ପ୍ରାର୍ଥନା କରିଥିଲେ, ଏଇଠି ଆଜ୍ଞା ଭଗବାନ ବିଷ୍ଣୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ।
ଯାଇ ଏହେ କେମିତି ଦେଖି?
କବି ହେଲେ ଦୀନକୃଷ୍ଣ ଦାସ।
ହଁ,
ବୋଲା କମଳ ମୁଖୀ ମଳା କଣ୍ଠେ ମୋର ମାଳା,
ବାବା
କଣ୍ଠେ ମୋର କାତ ମାଳା, କଣ୍ଠେ ମୋର କାତ ମାଳା,
ଇଏ ଆଜ୍ଞା ଦେଲେ କରୁଣା କଟାକ୍ଷ ନାହିଁ, କିଛି ନ ବିଚାର ତୁମେ
ଯଦୁ କୁଳ ପାଇ ଆମ୍ଭେ
ଇଏ ଜାତ ହେବୁ କଂସ ପ୍ରାଣ ନାଶିବା ପାଇଁ, ଇଏ କର ତୁମ୍ଭେ ଏବେ
ଗମନ କର ତୁମେ ଏବେ ଗମନ,
ଇଏ କରିବାକୁ ଗୋପ ଜ୍ଞାନୀ ଆମ୍ଭର ମନ। ଦେବତାମାନଙ୍କୁ ଭଗବାନ ପରମବ୍ରହ୍ମ ନାରାୟଣ ବିଷ୍ଣୁ କରୁଣା କଟାକ୍ଷକୁ ଚାହିଁ
ବିଷ୍ଣୁ
ବେଶ।
ଚାହିଁ
ପରାମର୍ଶ ଦେଇଥିଲେ, ହେ ଦେବତା ମାନେ, ମୁଁ ନିଶ୍ଚିତ ତୁମର ପାପ ଭାରକୁ ରକ୍ଷା କରି ଏ ପୃଥିବୀର ଭାରକ୍ରାନ୍ତକୁ ଲାଘବ କରିବି।
ଏହେ ହଁ
ଏଇଠି ଆଜ୍ଞା ଦୁର୍ଗାଙ୍କୁ ପରାମର୍ଶ ଦେଲେ, ତୁ ଯା ମଥୁରାରେ ଜନ୍ମ ହବୁ।
ବେଶ।
ଜନ୍ମ ହବୁ, କଣ କରିବୁ
ଜନ୍ମ ହୋଇ କଣ କରିବୁ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ,
କହିଲେ?
କଣ ଲେଖିଲେ?
ଓଡ଼ିଶାର ବ୍ୟାସ, ସିଏ କହିଲେ, ଜନ୍ମିବୁ ମଥୁରାରେ ଯାଇ ପ୍ରଭୁଙ୍କ ଆଜ୍ଞା ଏବେ ପାଇ।
ଦେଖି କହିଲେ ଯାଇ
ପ୍ରଭୁଙ୍କ ଆଜ୍ଞା ପାଇ, ପ୍ରଭୁଙ୍କ ଆଜ୍ଞା ପାଇ।
କହିଲା ମଥୁରାରେ କଂସ ବନ୍ଦୀ ଘରେ ପ୍ରଥମ ପ୍ରହରେ ଜନ୍ମିବୁ।
ଜନ୍ମିବୁ, କଣ
ଜନ୍ମ ହୋଇ ତୁ କଣ କରିବୁ?
କଣ କରିବୁ?
ନା ଦୁର୍ଗା ଆଜ୍ଞା ଶୁଣୁଛନ୍ତି, କୃଷ୍ଣ କହିଲେ, କଣ କହିଲେ?
କଣ କହିଲେ?
କହିଲା ବସୁଦେବକୁ ଯେତେବେଳେ ଧରି ଆଣିଲା କଂସ, ତାହାର ପତ୍ନୀ ନନ୍ଦ ଘରେ ଇଏ ଯାଇ ଲୁଚିଲା କଂସ, ରୋହିଣୀ ନାମ ବିଦ୍ୟମାନ, ଇଏ ତାହାର ଗର୍ଭ
ଅତି ଶୂନ୍ୟ
କହିଲା ଦେବକୀ ଦେବୀ ନିଦ୍ରା ଜ୍ଞାଳେ, ଇଏ ଗର୍ଭ ହରିବୁ ଯୋଗ, କହିଲା ମିଳିବୁ ନନ୍ଦ ଘରେ ଯାଇ, ଇଏ ରୋହିଣୀ ଗର୍ଭେ ତାହା ଥୋଇ। ଭଗବାନ କୃଷ୍ଣ କହିଲେ, ଯେତେବେଳେ ଦେବକୀ ନିଦ୍ରା ଯିବେ, ଦେବକୀଙ୍କର ସପ୍ତମ ଗର୍ଭକୁ ତୁ ଯୋଗ ମାଧ୍ୟମରେ ଉଡ଼ାଇ
ଯିବେ
ବେଶ
ଉଡ଼ାଇ
ରଖିବୁ କାହା ଗର୍ଭରେ? ନା ଯେତେବେଳେ କଂସ ଓଟାରି ଓଟାରି ନେଲା ବସୁଦେବଙ୍କୁ, ତାଙ୍କର ଏକ ପତ୍ନୀ, ତାର ନାମ କଣ?
କଣ?
ନା ରୋହିଣୀ।
ରୋହିଣୀ।
ରୋହିଣୀ ଗର୍ଭ ବର୍ତ୍ତମାନ ଅଛି ଶୂନ୍ୟ।
ଶୂନ୍ୟ ଅଛି।
ଏ ସପ୍ତମ ଗର୍ଭର ସନ୍ତାନକୁ ଉଡ଼ାଇ ଯୋଗ ମାଧ୍ୟମରେ ତୁ ରୋହିଣୀ ଗର୍ଭରେ ସ୍ଥାପନ କରିବୁ।
ବେଶ।
ହଁ,
ତାପରେ କଣ କରିବୁ?
କଣ?
କହିଲା ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମର୍ତ୍ତ୍ୟପୁରେ,
ମୁଁ ପୁଣି ଯିବି ମତପୁରେ, ମୁଁ ପୁଣି ଯିବି ମତପୁରେ,
ଦେବକୀ ଗର୍ଭେ ହେବି ଜାତ, ମୋତେ ଘେନି ନ ଯିବେ ରହ।
ତାତ
କହିଲା ତୋତେ ଆଣିବେ ମୋତେ ଧୋଇ,
ଇଏ କଥା ନ ଜାଣିବେ କେହି,
କହିଲା ଏଥିରେ କଂସର ମରଣ, ଇଏ ହସି କହନ୍ତି ଭଗବାନ। କହିଲା ଯେତେବେଳେ ତୁ ଯାଇ ଯଶୋଦାଙ୍କ କୋଳ ଜନ୍ମ ହବୁ, ତାପରେ ମୁଁ ଯାଇ ଦେବକୀ ଗର୍ଭରେ ଜନ୍ମ ହେବି,
ହବୁ,
ବେଶ
ଜନ୍ମ ହେବି, ହଁ,
ମୋର ପିତା ବସୁଦେବ ମୋତେ ନେଇ ଗୋପପୁରରେ ପହଞ୍ଚି
ବେଶ।
ପହଞ୍ଚାଇ,
ତୋ ମାତାଙ୍କର କୋଳରେ ଯେତେବେଳେ ତୁ ବିଜୁଳି କନ୍ୟା ହୋଇ ଜନ୍ମ ହୋଇଥିବୁ, ତୁ ଗୋପପୁରରୁ ମଥୁରାକୁ ଆସିବୁ, ମୁଁ ଯିବି ଗୋପକୁ, ତୁ ଆସିବୁ ମଥୁରାକୁ।
ହଁ, ଆସିବୁ,
ଏତିକି ହୋଇଗଲେ କଂସର ବିନାଶ, କଂସର ମୃତ୍ୟୁ ହେବ।
ହବ।
ତେଣୁ ଏତିକି ଆଜ୍ଞା ଭଗବାନ କୃଷ୍ଣ ବିଜୁଳି କନ୍ୟା ରୂପୀ ଦୁର୍ଗାଙ୍କୁ ପରାମର୍ଶ ଦେଲେ।
ଦେଲେ।
ତେବେ ଦୁର୍ଗାଙ୍କୁ କାହିଁ ପ୍ରାର୍ଥନା କରି କହିଲା? ଆଉ ବିଷ୍ଣୁ ଆଉ ଶିବ ନଥିଲେ, ସରି ଶିବ ଆଉ ବ୍ରହ୍ମା ନଥିଲେ, ବିଷ୍ଣୁ କାହିଁ ଦୁର୍ଗାଙ୍କୁ ପ୍ରାର୍ଥନା କଲେ?
ନଥିଲେ, ନଥିଲେ, ଦୁର୍ଗାକୁ ପ୍ରାର୍ଥନା କଲେ। ହଁ, ପ୍ରଶ୍ନ
ଏଇ ହେଉଛି ପ୍ରଶ୍ନ। ବିଷୟବସ୍ତୁ ଏଠି ରହିଲା, ଭଗବାନ ବିଷ୍ଣୁ ପରାମର୍ଶ ଦୁର୍ଗାକୁ ଦେଇଛନ୍ତି, ଭଗବାନ କୃଷ୍ଣ ଜନ୍ମ ହେବେ, ଏପଟେ ବିଜୁଳି କନ୍ୟା ଆସିବେ ମଥୁରା କଟକକୁ, ଏପଟେ କୃଷ୍ଣଙ୍କର ଦୁର୍ଗାଙ୍କର ଚାଲିବ ଆଜ୍ଞା ପବିତ୍ର ମାୟା।
କଂସ କେମିତି ମରିବ ଏବଂ ଆଗକୁ ବିଷୟବସ୍ତୁ କେମିତି ଯିବ, ପୁତନା ସହିତ କୃଷ୍ଣଙ୍କର କେମିତି ସାକ୍ଷାତ ହବ, ବିଷୟ ଏଠି ରହିଲା।
ହବ।
ବୋଲାରେ ମାନସ କି ଚିନ୍ତା
କରୁନି
ସରେ ମାନସ କି ଚିନ୍ତା କରୁନି ଶ୍ରୀବାସ।
ଇଏ ସେ ପ୍ରଭୁ ଆନନ୍ଦମୟ ନିରାଶ୍ରୟର ଆଶ୍ରୟ।
ସେ ପ୍ରଭୁ ଆନନ୍ଦମୟ ନିରାଶ୍ରୟର ଆଶ୍ରୟ।
ହଉ ଏ ଜୀବନ ସିନା ତାଙ୍କ
ସରେ ମାନସ କି ଚିନ୍ତା।
ପୁତନାକୁ କଂସ ଦେଖୁଛି, ନେଇଯାଉଛି ଅର୍ଦ୍ଧାଙ୍ଗିନୀ କରିବା ପାଇଁ ବା ଯେଉଁ ସଙ୍ଗିନୀ କରିବା ପାଇଁ, ସଙ୍ଗିନୀ କରିବା ପାଇଁ ନେଉଛି, କିନ୍ତୁ ନାରଦ ତାକୁ ଭଗିନୀ କରେଇଦେଲେ। ଇଏ କଂସର ସୌଭାଗ୍ୟ କି ଦୁର୍ଭାଗ୍ୟ ତା ଆମେ କହିପାରିବାନି। ଭାଗ୍ୟଚକ୍ର ପରିବର୍ତ୍ତନରେ ଏଇଭଳି ଘଟଣାମାନ ସବୁ ଘଟିଥାଏ। ଏବଂ ଏଇଟା ଜାଣିବା ପରେ କଂସ ତାକୁ ନିଜର ଜୀବନ ସଙ୍ଗିନୀ କ'ଣ କରିବ, ନିଜର ପାପର ସଙ୍ଗିନୀ କରିବାକୁ ବସିଲା ଭଗିନୀ କି ତାକୁ ସମସ୍ତ ଶତ୍ରୁମାନଙ୍କୁ ନିହତ କରିବା କାର୍ଯ୍ୟରେ ନିୟୋଜିତ କରିବ, ପ୍ରଚୋଦିତ କରିବ ବୋଲି ଭାବିଲା। ଦୁର୍ଭାଗ୍ୟ, ଏଇଟା ବି ଗୋଟା ପ୍ରକାର ହତଭାଗିନୀ। ଶେଷକୁ ଆମେ ଦେଖିବା କାହିଁକି ହତଭାଗିନୀ। ଆମର ତ ଆସିବେ ପ୍ରଭାତୀ ମହାପାତ୍ର, ଶେଷକୁ ସେମାନେ ପ୍ରତିପାଦନ କରିବେ, ଆଉ ଆମେ ତା ଦେହରେ ଟିକେ ଯୋଗ ଦେଇଦେବୁ।
ବୋଲ ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ଲକ୍ଷ୍ୟ କରନ୍ତୁ ମୋର ସମ୍ମାନୀୟସ୍ପଦ ଅଗଣିତ ମୋର ଉପସ୍ଥିତ ହୋଇଥିବା ଆପାନ୍ୟକାରୀ ସୁଧି କଦମ୍ବ କଳ୍ପ।
ଆଚ୍ଛା।
ଯାହା ହେଉ, ସୁନ୍ଦର ଭାବରେ ଶ୍ରଦ୍ଧୟା ସାନ ଭଉଣୀ ଉର୍ମିଳା ସାହୁ ବିଷୟ ଆଜ୍ଞା ଗାଇକି ଗଲେ।
ଆଜ୍ଞା ହେଲା।
ଏ ପୁଅ, ଦିଗ୍ବିଜୟ ହେଇ ଫେରୁଛି କଂସ।
ହେଲା।
ମୁଁ କହିଥିଲି ଆକାଶ ମାର୍ଗରେ ଯାଉଛି, ଦିଗ୍ବିଜୟ ହେଇ ଫେରୁଛି।
ଆଚ୍ଛା ଆଚ୍ଛା।
ଆକାଶ ମାର୍ଗରେ ଯିବା ଭିତରେ ଏଣେ ପୁଷ୍ପ ଉଦ୍ୟାନରେ ଆଜ୍ଞା ପୁତନା ସଖୀମାନଙ୍କ ଗହଣରେ ପରିଭ୍ରମଣ କରୁଛି।
ଆଚ୍ଛା।
ବାସ୍ ବାସ୍ ବାସ୍।
ଦୃଷ୍ଟିପାତ ହୋଇଛି ଆଜ୍ଞା କଂସର।
କଂସର।
ଯେତେବେଳେ କଂସର ଦୃଷ୍ଟିପାତ ହୋଇଛି, ଭଉଣୀ କଣ ଆଲୋଚନା କଲେ?
ଆଜ୍ଞା।
କହିଲେ ସେ ଆକାଶରେ ଯାଉନଥିଲେ, ସିଏ ଯେହେତୁ ଜଣେ ରାଜ ସନ୍ତାନ, ସେ ବାଟରେ ଯାଉଥିଲେ।
ଆଚ୍ଛା। ହେଲା।
ଆଉ ବାଟରେ ଯିବା କଣ, ବାଟରେ ଗଲେ ଆକାଶରେ ଗଲେ, ରାଜା ପୁତ୍ରମାନେ ଆକାଶରେ ବି ଗମନ କରୁଥିଲେ। ଆକାଶରେ କହିବାଟା କଣ ଭୁଲ ହେଇଗଲା?
ଏଇ।
ଯାହା ସମାଲୋଚନା ଆଲୋଚନା ପର୍ଯ୍ୟାଲୋଚନା କରିବ ଯଥାର୍ଥ ଭାବରେ ତଥା କଥା କହିକି ଯିବ।
ହେଲା।
ଶୁଣ, ପାଲା ତମକୁ ଜମା ଜଣା ନାହିଁ।
ହେ ହେ।
ପାଲା କେମିତି ହଉଛି ଟିକେ ଶୁଣ।
କେମିତି?
ଶୁଣ।
ଏଠି ଭଉଣୀ ପ୍ରଶ୍ନ ରଖିଥିଲେ ଯେ ଭଗବାନ କୃଷ୍ଣ
ଆଜ୍ଞା।
କୃଷ୍ଣ
ଦୁର୍ଗାଙ୍କୁ କାହିଁକି ସାହାଯ୍ୟ ମାଗିଲେ?
ଆଚ୍ଛା ଆଚ୍ଛା ଆଚ୍ଛା।
ହୁଏତ ଶିବଙ୍କଠୁ ସାହାଯ୍ୟ ଆଣିପାରିଥାନ୍ତେ, ନହେଲେ ବ୍ରହ୍ମାଙ୍କଠୁ ସାହାଯ୍ୟ ଆଣିପାରିଥାନ୍ତେ,
ବାସ୍ ବାସ୍ ବାସ୍।
ଆଚ୍ଛା।
କିନ୍ତୁ ଆଜି ଦୁର୍ଗାଙ୍କଠୁ କାହିଁକି ସାହାଯ୍ୟ ଆଣିଲେ?
କାହିଁକି?
ଏ ଦେଖେ ଦେଖେ, ସତ୍ୟ ଯୁଗରେ କିଏ ସେ ଜନ୍ମ ହେଲା?
ଆଜ୍ଞା। ଇଏ ସେ
ପାପୀ ମହିଷାସୁର।
ବାସ୍ ବାସ୍ ବାସ୍।
ମହିଷାସୁରକୁ ବଧ କରିବା ପାଇଁ 33 କୋଟି ଦେବତା ଅଗ୍ନିରୁ ଆଜ୍ଞା ଦୁର୍ଗାଙ୍କୁ ସୃଷ୍ଟି କଲେ।
ପାଇଁ ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ହଁ।
ଅଗ୍ନିରୁ ଦୁର୍ଗାଙ୍କୁ ସୃଷ୍ଟି କଲେ। ସେଇ ଦୁର୍ଗା ସମସ୍ତ ଦେବକୁଳଙ୍କର ଦୁର୍ଗକୁ ନାଶନ କରିବା ପାଇଁ ଆଜି ମହିଷାସୁରକୁ ବଧ କରି ଧରାକୁ ରକ୍ଷା କରିପାରିଥିଲେ।
ଆଚ୍ଛା।
ଆସିଲା ଯୁଗ ତ୍ରେତୟା।
ଆଜ୍ଞା।
ତ୍ରେତୟା।
ହେଲା।
ତ୍ରେତୟା ଯୁଗରେ ସେଇ ମା ଦୁର୍ଗା ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ
ବାহ। ବାহ। ହେ।
ଆଜ୍ଞା ପ୍ରମାଣ କରୁଛନ୍ତି ବଳରାମ ଦାସ, ଯାହାକୁ ଘରେ ଘରେ ପୁରେ ପୁରେ ପ୍ରତ୍ୟେକ ପୁରପଲ୍ଲୀରେ ସର୍ବମଙ୍ଗଳା ସ୍ତୁତି ଆଜ୍ଞା ପାଠ କରନ୍ତି।
କଣ? ଆଜ୍ଞା। ବାସ୍।
ଆଁ?
ହଁ।
କଣ କହିଲେ?
କଣ?
କହିଲେ ନର ବାନରକୁ ଘେନି ଗୋବିନ୍ଦ ନ ଜାଣି ଯୁଦ୍ଧ ଆରମ୍ଭିଲି ଆଣି ଗୋବିନ୍ଦ, ନ ଜାଣି ଆରମ୍ଭିଲି ଆଣି ଗୋବିନ୍ଦ।
ହଉ।
ରାବଣ ସହିତ ରାମଙ୍କର ହେଲା ତୁମ୍ବୁଳ ସଂଗ୍ରାମ।
ସଂଗ୍ରାମ।
ମର୍ଯ୍ୟାଦା ପୁରୁଷ ରାମ ଭଗବାନଙ୍କର ଆଜ୍ଞା ଶକ୍ତି ନଥିଲା।
ନାଇଁ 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 ନାଇଁ।
ସେ ଦୁର୍ଗାଙ୍କୁ ଆରାଧନା କରି ଦୁର୍ଗାଙ୍କଠାରୁ ଶକ୍ତି ଆଣି
ଏଇ ବାସ୍।
ହେଲା।
ରାବଣକୁ ବିନାଶ କଲେ। ଆସିଲା ଦ୍ୱାପର।
ଦ୍ୱାପର।
ଏଣୁ ଯେତେବେଳେ ଦ୍ୱାପର ଯୁଗ ଆଜ୍ଞା ଆସିଲା,
ଆଜ୍ଞା।
ଆସିଲା,
କଂସର ଦୁର୍ନୀତି, କଂସର ଅନ୍ୟାୟ ଚରମ ଶିଖରରେ ପହଞ୍ଚିଗଲା।
ବାସ୍, ଅନ୍ୟାୟ ଆଚ୍ଛା।
ଆଦ୍ୟାଶକ୍ତି ଦୁର୍ଗା ଆଜ୍ଞା ସମସ୍ତ ଦେବତା ମାନଙ୍କର ଦୁର୍ଗକୁ ନାଶନ କରିବା ପାଇଁ ଅଗ୍ନିକନ୍ୟା ଦୁର୍ଗା ଆଜ୍ଞା ମର୍ତ୍ତ୍ୟପୁରୀରେ ଅବତୀର୍ଣ୍ଣ ହୁଅନ୍ତି
ଅହ। ଦୁର୍ଗା
ହଁ।
ନାଇଁ।
ଆଜ୍ଞା।
ସେ ହିଁ ସମସ୍ତିକି ଆଜ୍ଞା ବିପଦରୁ ଉଦ୍ଧାର କରିବେ।
ଆଚ୍ଛା।
ସେ ହିଁ ବିପଦରେ ସବୁ ଦେବତା ପଡ଼ିଥିଲେ, ସେମାନଙ୍କୁ ଦୁର୍ଗା ଆଜି ଶକ୍ତି ପ୍ରଦାନ କରି ସମସ୍ତଙ୍କୁ ରକ୍ଷା କରିପାରିବେ।
ବାବା। ହେଲା ହେଲା।
ସତ୍ୟ ଯୁଗରେ ମହିଷାସୁରକୁ ଦମନ କରିବା ପାଇଁ,
ହଁ। ପାଇଁ,
ଆଜ୍ଞା।
ଦେବକୂଳକୁ ରକ୍ଷା କରିବା ପାଇଁ
ପାଇଁ,
ହେଲା।
ଦେବତା ମାନେ ମଧ୍ୟ ଆଜ୍ଞା ଦୁର୍ଗାଙ୍କର ସାହାଯ୍ୟ ମାଗିଲେ।
ବାବା।
ଆଚ୍ଛା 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 ଆଚ୍ଛା।
ଏଣୁ ସମସ୍ତ ଶକ୍ତିର ଆଧାର ତ ହଉଛି ମା ଆଦ୍ୟାଶକ୍ତି ଦୁର୍ଗା।
ଦୁର୍ଗା,
ଆଚ୍ଛା।
ସେଥିପାଇଁ ପରମବ୍ରହ୍ମ ଭଗବାନ କୃଷ୍ଣ
ହଁ। ଆଜ୍ଞା।
କୃଷ୍ଣ
ଦୁର୍ଗାଙ୍କଠୁ ସାହାଯ୍ୟ ମାଗିଲେ। ଶ୍ରଦ୍ଧୟା ସାନ ଭଉଣୀ କି ପ୍ରଶ୍ନ ରହିଲା, ତିନି ପାଞ୍ଜି କ'ଣ?
ପ୍ରଥମ ପାଞ୍ଜି ଯମଙ୍କ ହସ୍ତରେ, ଦ୍ୱିତୀୟ ପାଞ୍ଜି ବୃହସ୍ପତିଙ୍କ ହସ୍ତରେ, ତୃତୀୟ ପାଞ୍ଜି ବ୍ରହ୍ମାଙ୍କ ହସ୍ତରେ, ସମୁଦାୟ ତିନୋଟି ପାଞ୍ଜି।
ତିନୋଟି ପାଞ୍ଜି। ଯମକ ହସ୍ତରେ ଆଜ୍ଞା ରହିଲା ଗୋଟିଏ ପାଞ୍ଜି। ମଣିଷ ଯେତେବେଳେ ଅନ୍ତିମ ସମୟରେ
ଆଜ୍ଞା।
ସମୟରେ
ଆଜ୍ଞା ଚାଲିଯାଏ, ଯମ ଆଜ୍ଞା ପାଞ୍ଜି ଦେଖି ଜାଣନ୍ତି ବର୍ତ୍ତମାନ ଏ ମନୁଷ୍ୟର ଶେଷ ସମୟ ଆସିଗଲା।
ହେଲା। ବାସ୍।
ଆସିଗଲା।
ଗୋଟିଏ ପାଞ୍ଜି। ଦେବତା ମାନଙ୍କର ଗୁରୁ ହେଲେ ବୃହସ୍ପତି, ତାଙ୍କ ହସ୍ତରେ ରହିଲା ଗୋଟିଏ ପାଞ୍ଜି।
ଆଜ୍ଞା। ପାଞ୍ଜି।
ବେଦପତି ବ୍ରହ୍ମା ଯେତେବେଳେ ଜଗତକୁ ସର୍ଜନା କଲେ, ପାଞ୍ଜି ଦେଖିଲେ ସର୍ଜନା କଲେ।
ଆଚ୍ଛା। ହେଲା।
ଏଣୁ ବ୍ରହ୍ମାଙ୍କ ହସ୍ତରେ ଗୋଟିଏ ପାଞ୍ଜି।
ବାସ୍।
ଲକ୍ଷ୍ୟ କରନ୍ତୁ ମୋର ଅଗଣିତ ସାହିତ୍ୟ ଅନୁରାଗୀ ଶ୍ରୋତୃବର୍ଗ, ଆଜି ମନଯାନ ପୂର୍ବକ ରାମ ନାମକୁ ଜୁହାଗ୍ରରେ ଭଜନ ରଟନ ବନ୍ଦନ ଅର୍ଚ୍ଚନ କରି କରି
ହେଲା।
କରି କରି
ନାରଦ ମହର୍ଷି ପହଞ୍ଚିଗଲେ କଂସ ପାଖରେ।
ହଁ
ଆଚ୍ଛା।
କହିଲେ, କଂସ,
କଂସ
ହଁ।
ତୋର ମଥୁରା ଗଡ଼ରେ ଯାହାକୁ ତୁ ବନ୍ଦୀ ଘରେ ବନ୍ଦିନୀ କରି ରଖିଛୁ,
ବାସ୍।
ରଖିଛୁ,
ପତ୍ନୀ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ,
ବାସ୍,
ହେଲା।
ସେ କିଏ ସେ ତୁ ଜାଣୁ?
ଜାଣୁ,
କିଏ ସେ?
ସେ ହେଉଛନ୍ତି ତୋର ଭଉଣୀ।
ହଁ ହଁ, ଭଉଣୀ।
ହଁ।
ନା କେମିତି?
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 ନା ଦ୍ରୁମିଳା ନାମକ ରାକ୍ଷସ,
ହେଲା।
ଏଇ
ତୋ ମା ହେଉଛି ଇନ୍ଦୁମତୀ।
ବାସ୍।
ଇନ୍ଦୁମତୀ,
ସୁଧ ସ୍ନାନ କରିବା ବେଳେ ତୋ ବାପା ଉଗ୍ରସେନ ରୂପକୁ ଧାରଣ କରି
ବାସ୍,
ଆଜ୍ଞା।
ହଁ ହଁ,
ତୋ ମାର ସତୀତ୍ୱକୁ ନଷ୍ଟ କଲା।
ଏଇ
ଏଣୁ ତୁ ଦ୍ରୁମିଳା ନାମକ ରାକ୍ଷସର ସନ୍ତାନ ତୁ ହଉଛୁ କଂସ।
ହେଲା।
କଂସ,
ସେଇ ଦ୍ରୁମିଳା ନାମକ ରାକ୍ଷସ ସେ ରାଜା 27 ଶବରଙ୍କ ରୂପକୁ ପରିଧାନ କରି
ବାସ୍, ହଁ,
ବାବା।
ଦ୍ରୁମିଳା ନାମକ ରାକ୍ଷସ ଶ୍ରମିକାର ସତୀତ୍ୱକୁ ଅପହରଣ କରିବା ଦ୍ୱାରା
ଆଚ୍ଛା,
ଆଚ୍ଛା।
ଏ କନ୍ୟା ଜନ୍ମ ହେଇଛି, ଏ ହେଉଛି ପୁତନା।
ବାସ୍।
ଆରେ ବାପା ସିନା ଗୋଟେ,
ଗୋଟେ
ହଁ।
ମା ଯୋଡ଼େ।
ଯୋଡ଼େ,
ଯୋଡ଼େ।
ମା ଯୋଡ଼େ ହେଲେ କ'ଣ ହବ?
ହଁ ହଁ,
ଆଜ୍ଞା।
ବାପା ହଉଛନ୍ତି ଗୋଟେ।
ଗୋଟେ, ବାସ୍,
ଏଣୁ ସେ ତୋର ଭଉଣୀ।
ବାବା।
ଆଜ୍ଞା କଥାଟି ହେଇଛି କ'ଣ ନା ବାପା ଏ କଥା ଶୁଣିଛି କିଏ ସେ?
ହଁ।
ନା ଆଜ୍ଞା କଂସ।
ଆଚ୍ଛା।
କହିଲା ସେ ମୋର ଭଉଣୀ,
ବାସ୍।
ଭଉଣୀ
ତାହେଲେ ଯଦି ମୋର ଭଉଣୀ, ଭଉଣୀ ହୋଇ ଭାଇର କର୍ତ୍ତବ୍ୟ କରିବା ପାଇଁ ପଡ଼ିବ।
ହଁ।
ପଡ଼ିବ।
ହଁ।
କ'ଣ କର୍ତ୍ତବ୍ୟ କରିବୁ?
କଣ?
ବର୍ତ୍ତମାନ ମୋର କାମ ହଉଛି, ମୋର ଶତ୍ରୁ ବଢୁଛି ଗୋପ କଟକରେ।
ବାବା।
ଆଚ୍ଛା ଆଚ୍ଛା ଆଚ୍ଛା,
ଗୋପପୁରରେ ମୋ ଶତ୍ରୁ, ମୋ ବୈରୀ କୃଷ୍ଣ ବଢୁଛି,
ହଁ।
ହଁ ହଁ,
ଯା ତାକୁ ବିନାଶ କରିବୁ।
ଆଚ୍ଛା।
ବିନାଶ କରିବୁ।
ଆଜ୍ଞା କଥାଟି ହେଇଛି କ'ଣ ନା ସେଦିନ ଆଜ୍ଞା ପାପର ଅନ୍ୟାୟ ଅତ୍ୟାଚାରରେ ବସୁନ୍ଧରୀ ସହି ପାରିଲା ନାହିଁ।
କଣ? ଏ
ଆଚ୍ଛା।
ନାଇଁ ନାଇଁ, ହଁ,
ଭର୍ତ୍ତୃହରି ଗୋଟା ପଦ କହିଲେ, କହିଲେ ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ନିନ୍ଦୁ କାହିଁ ମହାଭାରା, ଭାରା ବିଶ୍ୱାସଘାତକା।
କଣ କହିଲେ?
ଏ
ଏ ପୁଅ, ଇଏ ବସୁନ୍ଧରା ବସୁମାତା ଦୁଇଟି କଥା କଦାପି ହେଲେ ସହିପାରେ ନା।
ହଁ, ବାସ୍,
ନା ନା।
ନାଇଁ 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 ନାଇଁ,
ଗୋଟିଏ ବିଶ୍ୱାସଘାତିକା, ଆଉ ଗୋଟାଏ ହେଲା ନିନ୍ଦୁକା।
ଆଜ୍ଞା। ବାବା।
ଆଉ କାହା କଥା ସହିପାରିଲେ ନା ପୃଥିବୀ ବା ବସୁମାତା।
କାହା କଥା?
ବାସ୍,
ବାସ୍।
ଆଜ୍ଞା ସେଦିନ ପ୍ରମାଣ କରୁଛନ୍ତି ଆପଣମାନଙ୍କର ସେଇ କବି ଆଜ୍ଞା ଗୋରଖ ସଂହିତାରେ
କଣ? ବାବା।
ଆଚ୍ଛା,
ଗୋରଖ ମୁନି କ'ଣ କହିଲେ?
ଆଜ୍ଞା।
କଣ?
କଣ କହିଲେ?
ବ୍ରାହ୍ମଣସ୍ୟ ଗତର ବ୍ରତ କାର୍ମୁନିହ କୁଚ ଯୁଗଳେ ଶଙ୍ଖ ଦୀପ ପୁସ୍ତଙ୍କ ଚ ଏତତ ଭାର ପୃଥିବୀ ନ ସହ୍ୟତେ। ବ୍ରାହ୍ମଣ ମାନଙ୍କର ଗୃହଦ୍ୱାର, ଯାହାକୁ କହନ୍ତି ଆଜ୍ଞା ଆଧାର ଚକ୍ର, ନାଇଁ ତଳେ ବସନ୍ତିନି, ବ୍ରାହ୍ମଣ ମାନଙ୍କର ଆଧାର ଚକ୍ରକୁ ବା ଗୃହଦ୍ୱାରକୁ ବସୁନ୍ଧରୀ ସହିପାରେ ନା।
ଆଜ୍ଞା। ବାବା। ଆଚ୍ଛା। ନା ନା।
ଆଜ୍ଞା, ଆଉ କାହା କଥା ସହିପାରେ ନା?
କାହା କଥା?
ନା କାର୍ମୁଣ୍ୟ କୁଚ ଯୁଗଳେ, ନାରୀମାନଙ୍କର କୁଚ ଯୁଗଳକୁ ପୃଥିବୀ ଆଜ୍ଞା କସ୍ମିନ କାଳେ ସହିପାରେ ନା।
ଏଇ। ନାଇଁ ନାଇଁ ନାଇଁ।
ନା ନା।
ସେଥିପାଇଁ ହିଁ ମା ଭଉଣୀମାନେ ମୁହଁ ମାଡ଼ି ତଳେ ଶୁଅନ୍ତିନି।
ବାহ। ହେଲା।
ଆଉ କାହା କଥା ସହିପାରେ ନା?
କାହା କଥା?
ନା ଦୀପ, ଦୀପକୁ ତଳେ ଥୋଇଲେ ଦୀପ ଆଜ୍ଞା ଏ ପୃଥିବୀ ସହିପାରେ ନା।
ନାଇଁ ନାଇଁ ନାଇଁ।
ବାସ୍।
ଯଦି ଯେକୌଣସି ବ୍ୟକ୍ତି ଆଜ୍ଞା ଦୀପକୁ ତଳେ ଥୁଅନ୍ତି,
ହଁ ହଁ। ବାସ୍।
ଆଜ୍ଞା।
ପରଜନ୍ମରେ ସେ ଅନ୍ଧ ହୁଅନ୍ତି।
ହେଲା।
ନାଇଁ।
ହଁ।
ଶଙ୍ଖ, ଶଙ୍ଖକୁ ଆଜ୍ଞା ତଳେ ଥୋଇଲେ ପୃଥିବୀ ସହିପାରେ ନା।
ଶଙ୍ଖ। ବାବା।
ପୁସ୍ତକ, ପୁସ୍ତକକୁ ଆଜ୍ଞା ତଳେ ଥୋଇଲେ ପୃଥିବୀ ସହିପାରେ ନା।
ନା।
ତେଣୁ ହେଲା କ'ଣ ଆଜ୍ଞା, କଥାଟି ହେଇଛି କ'ଣ, ନାରଦ ମହର୍ଷି ପହଞ୍ଚିଗଲେ।
କଣ? ବାহ।
ନାରଦଙ୍କୁ ଆଜ୍ଞା ଦେଖିଦେଇଛନ୍ତି କଂସ।
ହଁ।
କରିଛି କ'ଣ?
କଣ?
ଆଜ୍ଞା, ଆପଣମାନଙ୍କର ପୂଜ୍ୟପାଦ ଗୁରୁ ମହୋଦୟ ସ୍ୱର୍ଗତ ଗାୟକ ରତ୍ନ ଆଜ୍ଞା ଗୋଟାଏ ପଦ ପ୍ରମାଣ କଲେ।
କଣ ଆଜ୍ଞା? କଣ?
କଲେ ସନମାନ ଯତି ବସାଇଲେ କତି ଦେଇସୁ ଆସନରେ ଭଲା, ମନର ହରସେ ପଚାରେ ସରସେ କିମର୍ଥେ ଗମନ। ଆଜ୍ଞା, ସସନମାନରେ ସେଦିନ କଂସ ନାରଦ ମହର୍ଷିକୁ ବସିବା ପାଇଁ ଗୋଟିଏ ମୃଗାସନ ଦେଇ ପଚାରିଦେଲା।
ବାସ୍।
ହେଲା।
କହିଲା, ଦେବର୍ଷି ନାରଦ,
ନାରଦ।
ହଁ।
ଏ ଅସମୟରେ ଆସିବାର ଅଭିପ୍ରାୟ?
ହଁ ହଁ।
ନା ବର୍ତ୍ତମାନ ଇଏ ପୁତନା ହଉଛି ତୋ ଭଉଣୀ,
ବାସ୍।
ଭଉଣୀ। ହଁ।
ତେଣୁ ଭାଇ ଭଉଣୀଙ୍କର ପ୍ରୀତି ଅସମ୍ଭବ।
ଆଜ୍ଞା।
ଆଚ୍ଛା ଆଚ୍ଛା।
ନା ସେ ମୋର ଭଉଣୀ?
ଭଉଣୀ।
ନା ହଁ। ନା ଯଦି ସେ ମୋର ଭଉଣୀ,
ବାସ୍।
ହେଇ।
ତାହେଲେ ଭଉଣୀ ହୋଇ ଭାଇ ପାଇଁ କିଛି କାମ କରିବାକୁ ପଡ଼ିବ।
ପଡ଼ିବ।
ବାସ୍।
ସେ କାମଟା କ'ଣ?
କଣ?
ବର୍ତ୍ତମାନ ମୋର ଶତ୍ରୁ ଗୋପପୁରରେ ବଢୁଛି।
ବଢୁଛି।
ହେଲା।
ହଁ।
କହିଲା, ପୁତନାଲ,
ହଉ।
ଇଏ ଚେତନା ହଜିଲା ମୋର, ପୁତନାଲ, ଚେତନା ହଜିଲା ମୋର, ପୁତନାଲ ର। କହିଲେ, ବୈରୀ ମୋ ଗୋପପୁରେ, ବୈରୀ ମୋ ଗୋପପୁର,
ପୁରେ ବହିରେ ମଗପୁରେ ବହିରେ ମଗପୁରେ
ଆଉ ବୈରୀ ମୋ ଗୋପପୁରେ, ବୈରୀ ମୋ ଗୋପପୁରେ,
ମଗପୁରେ ବହିରେ ମଗପୁରେ।
ବିନାଶ ଯେ କର ପୁତନାଲ, ଚେତନା ହଜିଲା ମୋର ପୁତନା ରହ। କହିଲା, ଯା, ମୋ ବୈରୀ ଗୋପ କଟକରେ ବଢୁଛି, ତାକୁ ବିନାଶ କରେ।
ଆଚ୍ଛା।
ବିନାଶ କର।
ଆଜ୍ଞା, କଥାଟି ହେଇଛି କ'ଣ?
ଆଜ୍ଞା।
ନା ଚାଲି ଯାଉଛି ଆଜି ପୁତନା,
ବାহ।
ପୁତନା।
ଆଜି ଗୋପ କଟକକୁ, ଆଜି ଭଗବାନ କୃଷ୍ଣକୁ ଆଜ୍ଞା ବିନାଶ କରିବ।
ହେଲା। ବାହ।
ବିନାଶ କର।
ପୁତନା ହଉଛି ପରମ ଭକ୍ତା।
ବାସ୍।
ବାସ୍ ବାସ୍ ବାସ୍। ହଁ।
ଗଲାବେଳେ ବିଚାର କରୁଛି, ଯାହା ହେଉ ପ୍ରଭୁଙ୍କର ସେ କମନୀୟ ନମନୀୟ
ଆଜ୍ଞା। ହୁଁ। ହଁ।
ଆଚ୍ଛା।
କାନ୍ତିକି ମୁଁ ଟିକେ ତ ଦର୍ଶନ କରିପାରିବି।
ଦର୍ଶନ କର।
କରିବି।
ଦିନ କୃଷ୍ଣ ଦାସ
ବାସ୍।
ଆଜ୍ଞା।
ଆଜ୍ଞା ପ୍ରମାଣ କରୁଛନ୍ତି ରସକଲ୍ଲୋଳରେ।
ଟାଣି ଆଣ ପଦୁଟି।
ପୁତନା ଭାବୁଛି, କହିଲା, ପ୍ରଭୁଙ୍କୁ ମୁଁ ଟିକେ ଦର୍ଶନ କରିବି।
ବାସ୍।
ନାଇଁ, କହିଲେ, କୋଟିଏ ଶରଦ
ହେଇ।
ଚନ୍ଦ୍ରକୁ ତାଜିଣୀ, ଆରେ ଶ୍ରୀଅଙ୍ଗ ଅଭିନ ବଘନ, ଅଭିନ ବଘନ ରେ ଘନ, ଶ୍ରୀଅଙ୍ଗ ଏଇ କଟିତ ଟେପିତ ବସନ ବିରାଜେ ବଳାହ କବଲି ଯେସନ, ତାଙ୍କ କଣ୍ଠରେ ଆରେ ମୁକୁତା ମାଳ କପ, ତାଙ୍କ କଣ୍ଠରେ ଆରେ ମୁକୁତା ମାଳ, ଆରେ କଳାପି କଳାପି କଳାପ ମୁକୁତା ହେ କଳାପି, ଆରେ ଇନ୍ଦ୍ର ନୀଳ ଘନ ଦେବନ୍ତୀ, ତାଙ୍କ କଣ୍ଠରେ ଆରେ ମୁକୁତା ମାଳବ ହନ୍ତି।
ବାବା।
ଆଜ୍ଞା, ଭକ୍ତା ପୁତନା ଆଜି ମନରେ ଚିନ୍ତା କରୁଛି, ବିଚାର କରୁଛି, ଅନେକ ଦିନର ତପସ୍ୟାର ସିଦ୍ଧିତ୍ୱ ଲାଭ ମୁଁ ଆଜି କରିଛି, ମୋ ପ୍ରଭୁଙ୍କୁ ମୁଁ ଆଜି ଟିକେ ଦର୍ଶନ କରିବି।
ବାସ୍। ଆଚ୍ଛା ଆଚ୍ଛା।
ହଁ, ପୁତନା ଆଜି ଏହିପରି ବିଚାର କରୁଛି, ନୟନରୁ ଧାର ଧାର ବହି ଯାଉଛି ଆଜ୍ଞା ଅଶ୍ରୁ।
ବାବା। ଆଜ୍ଞା।
ଆଜ୍ଞା ଯାଉଛି, କେମିତି ଗଲା ଆଜ୍ଞା?
ହଁ।
କେମିତି?
ଭକ୍ତ ଭଗବାନଙ୍କ ସାଥିରେ ମିଳନ ହବ।
ଆଚ୍ଛା।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ।
ଆଜ୍ଞା।
କଣ କହିଲେ?
କଣ?
କହିଲେ, ଭକତ ଭଗବାନ ଦୁଇ ଭାବିଲେ ଭିନ୍ନା ଭିନ୍ନ ନାହିଁ, ଏଇ ଭାବିଲେ ଭିନ୍ନା ଭିନ୍ନ ନାହିଁ, ଆଉ ଭାବିଲେ ଆଜ୍ଞା ପୁତନା ରାକ୍ଷସୀ ମାୟା ଆଚରଣ କରି ସ୍ତନ ଦେଶରେ ବିଷ ଭରି ଗଲା ଆଜ୍ଞା ଭଗବାନ କୃଷ୍ଣକୁ ବିନାଶ କରିବା ପାଇଁ।
ବାବା।
ବାପା ଦୀନକୃଷ୍ଣ ଦାସ ପ୍ରମାଣ କଲେ।
ଆଜ୍ଞା।
କଣ କହିଲେ?
କଣ?
କହିଲେ, କୁଚ କୁମ୍ଭେ ଭରି କାଳ କୁଟ ବିଷ, କୁଚ କୁମ୍ଭେ ଭରି କାଳ କୁଟ ବିଷ, ପୁର କୁମାଣୀ ପୁତନା ପରବେଶ, କଳା ବଦନେ ସ୍ତନେ ଦେନ୍ତେ ନେଇ, କଳା ବଦନେ ସ୍ତନେ। ଆଜ୍ଞା, ଏଣୁ କଥାଟି ହେଲା କଣ?
ଆଜ୍ଞା।
ନା ନିଜ ସ୍ତନ୍ୟରେ ବିଷ ଭରି ପୁତନା ଆଇଲା।
ବାବା।
କ୍ଷୀର ଦେବାକୁ ପୁତନା ଆଇଲା, ବାଳ କୁମାରକୁ କୋଳେ ଧରିଲା।
କୁମାର କୋଳେ ଧରିଲା, ବାଳ କୁମାର କୋଳେ ଧରିଲା।
ଶ୍ରଦ୍ଧା କରି ଅନ୍ତେ କ୍ଷୀର ପାନ, କ୍ଷୀର ସଙ୍ଗତେ ଶୋଷିଲେ ପରାଣ। ଭଗବାନ କୃଷ୍ଣ ଯେତେବେଳେ ସ୍ତନରେ କ୍ଷୀର ସ୍ତନରେ ବିଷ ଭରି ଆଜି ପୁତନାକୁ ବିନାଶ କରିବା ପାଇଁ, ଭଗବାନ କୃଷ୍ଣକୁ ବିନାଶ କରିବା ପାଇଁ ପୁତନା ଗଲା।
ଆଜ୍ଞା।
ଆଜି ଗୋପ କଟକରେ ପହଞ୍ଚିଗଲା।
ବାସ୍ ବାସ୍।
ଅନେକ ବାଳକ ମାନଙ୍କୁ ବିନାଶ କଲା। ଆଗେ ଏହି ସମୟରେ ପହଞ୍ଚିଗଲା, ସମସ୍ତଙ୍କୁ କହିଲା, ମୋ ସ୍ତନରୁ ଯିଏ କ୍ଷୀର ପାନ କରିବ ସେ ବଳିଆର ହବ, ବଳିଷ୍ଠ ହବ।
ସମୟରେ ବାସ୍ ବାସ୍।
ଯଶୋଦା ମା ବାତ୍ସଲ୍ୟମୟୀ ମା କହିଲେ, ମୋ ପୁଅ ହେଉଛି 7 ଦିନର, ମୋ ପୁଅକୁ ଟିକେ କ୍ଷୀର ପାନ ଦେଇ ତାର ଆୟୁଷ ବଢେଇ ଦେଇ ତାକୁ ବଳିଆର କରିଦିଅ। ଏଣୁ ଭଗବାନ କୃଷ୍ଣ ସବୁ ଜାଣନ୍ତି।
ଆଜ୍ଞା।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ।
କଣ କହିଲେ?
କହିଲେ, ଯାହାର ଯେଉଁ ଭାବ ଦେଖି ଗୋବିନ୍ଦ ନାବ ମୁଁ ଦିଅ ଈଶଳଖି ଗୋବିନ୍ଦ,
ନାବ ମୁଁ ଦିଅ ଈଶଳଖି ଗୋବିନ୍ଦ, ନାବ ମୁଁ ଦିଅ ଈଶଳ।
ହେଲେ ମୋର ଭକତ ମୋର ମିତ୍ର ଗୋବିନ୍ଦ,
ସେ କରେ ଜଗତ ପବିତ୍ର ଗୋବିନ୍ଦ, ସେ କରେ।
ଭଗବାନ କୃଷ୍ଣ ପୁତନାର ଭାବ କଥାକୁ ବୁଝିପାରିଲେ।
ବାସ୍।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, କଣ କହିଲେ?
କଣ?
କହିଲେ, ଭକ୍ତିରେ ପ୍ରୀତି ନାହିଁ ଯାହାର ଗୋବିନ୍ଦ, ସେ କାହୁଁ ଲଭେ ମୋ ପୟହର ଗୋବିନ୍ଦ,
ସେ କାହୁଁ ଲଭେ ମୋ ପୟ।
ଭଗବାନ କୃଷ୍ଣ ପୁତନାର ଭାବରେ ମୁଗ୍ଧ ହୋଇଗଲେ।
ଆଜ୍ଞା।
ବାସ୍।
ପୁତନାର ଭାବ କଥାକୁ ବୁଝିପାରି ପୁତନା ସ୍ତନରୁ କ୍ଷୀର ପିଇ
ବୁଝିପାରି
ଆଚ୍ଛା।
ପୁତନାକୁ ମୁକ୍ତି ପ୍ରଦାନ କଲେ।
ହେଲା।
କହିଲେ, କଞ୍ଜଲୋଚନ ହେ ଭବ ମୋଚନ ହେ ଗରୁଡ଼ାସନ ହେ ଗୁଣମଣି, କଞ୍ଜଲୋଚନ
ମୋଚନ ହେ ଗରୁଡ଼ାସନ ହେ ନୀଳମଣି।
ବୈକୁଣ୍ଠ ବିହାରୀ ଆହେ ନୀଳଗିରି,
ବୈକୁଣ୍ଠ ବିହାରୀ ଆହେ ନୀଳଗିରି।
ଆଉ କଳାରେ ଜଗତ ନିୟକି। ହଉ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ, ଆନନ୍ଦ ସାଗରେ ପୀର ଦରବାରେ, ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂରୀଭୂତ ହେଉ।
ଘଣ୍ଟାଏ କାଳ ଦୁଇଟି ପର୍ଯ୍ୟାୟରେ ଆମେ ଏହି ହତଭାଗିନୀ ପୁତନା ଶୀର୍ଷକ ବାଦୀପାଲା ପରିବେଷଣ କରି ମୋର ଶ୍ରୋତା ବନ୍ଧୁ, ମୋର ମା ଓ ଭାଇମାନେ, ଆମମାନେ ସମସ୍ତେ କୃଷ୍ଣ କଥାରେ ରମିଲୁ, ଗମିଲୁ, ଏତେ କାଳ ଆସିଲୁ।
ଆନନ୍ଦ ହେଲା। ପୁତନାର ନାମ ପୂତ ପବିତ୍ର ହେଇ ରହିଗଲା। ପୂର୍ବଜନ୍ମ କଥା ପଚାରିଥିଲେ, କହିଛନ୍ତି, ଉତ୍ତର ମଧ୍ୟ ଦିଆହେଇଛି। କେତେ ପୁରାଣରେ ଅଛି ସିଏ ହେଉଛି ବଳିଙ୍କର କନ୍ୟା, କେତେ ପୁରାଣରେ ଅଛି ସିଏ ବଳିଙ୍କ ଭଗିନୀ, ଯାହା ଭିତରୁ ଯେଉଁ ହଉ, କିନ୍ତୁ କାମନା ତାର ଥିଲା। ଯେତେବେଳେ ଠକ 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 କରି ଏଡ଼ିକି ଟିକେ ଛୋଟିଆ ବାଳକ, ସୁନ୍ଦର ଶୁଭ୍ର ଉପବୀତ ନଣ୍ଡିତ ମସ୍ତକ ହେଇ ପ୍ରଭୁ ଆସୁଛି, ତାକୁ ଯେତେବେଳେ ଦେଖିଦେଇଛି ବଳିର ଭଗିନୀ ବା ବଳିର କନ୍ୟା, କହିଲା ଆହା ଆହା, ମୁଁ ମା ହେଇଯାଆନ୍ତି। ସେତେବେଳେ ମା ହେଇନି ସେ, ଠିକ୍ ପୁତନା ହେଲା ମା ନ ହେଇକି କ୍ଷୀର ଭରିଲା ମାୟାରେ, ମା ହେଇନି, ମା ହେଇନି, ସ୍ତନରେ କ୍ଷୀର ଭରିଲା, ତାକୁ ନେଇକି ଅନେକ କହିଲା। ସେମିତି ବଳିର ଝିଅ ବିବାହ ହେଇନି, ସ୍ତନ୍ୟ ନାହିଁ, କିନ୍ତୁ ସେଇ ସ୍ତନକୁ ଏଇ ଛୋଟିଆ ବାଳକକୁ ଦେବାକୁ ପ୍ରବଳ ଇଚ୍ଛା ହେଲା। ଭଗବାନ ଶୁଣିଲେ, ହସିଲେ, ମୁଁ ତୋର ସ୍ତନ୍ୟପାନ କରିବି, ତୋର ସ୍ତନକୁ ମୁଖରେ ଦେବି। ମନେ ମନେ କଥାବାର୍ତ୍ତା ହେଇଗଲା। ତାପରେ ନାନା କଥାବାର୍ତ୍ତା। ଫେର ଯଦି ୟା ହେଲା, ତାର ଏଡ଼େ ବଡ଼ ଦୁର୍ବାର କାମନାକୁ ପ୍ରଭୁ ଯଦି ଜାଣିଲେ, ତାହେଲେ ସେଇଟାକୁ ବିଷ ପିଆଇକି କାହିଁକି ମାରିଲେ? ତାର ବିଷ ସାଙ୍ଗେ କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। କ୍ଷୀର ସାଙ୍ଗେ ପ୍ରାଣ କାହିଁକି ଶୋଷିଲ? ନା ଶୋଷିଲେ ଏଇଥିପାଇଁ, ଯେତେବେଳେ ବଳିକୁ ପାତାଳରେ ଚାପୁଛନ୍ତି ପ୍ରଭୁ, ପୁତନାର ସେଇ କନ୍ୟା, ରାଜକନ୍ୟା ଯିଏ ପୁତନା ଥିଲା, ବଳିର କନ୍ୟା, କହିଲା କି କଥା, ଯିଏ ଏତେ ଦାନ ଦେଲା, ଏଇ ପ୍ରଭୁକୁ ଏତେ ସମ୍ମାନ ଦେଲା, ରାଜ୍ୟ ହରା ହେଇଗଲା, ଗୁରୁକୁ ଅନ୍ଧ କରିଦେଲା, ତାକୁ ଚାପିଲା ପାତାଳକୁ, ଛି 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 ଛି, ୟାକୁ ମୁଁ ମାରିବି। ତେଣୁ ଏ ଦୁଇଟା କାମନା ତାର ରହିଲା, ୟାକୁ ମାରିବି, ଆକୁ ସ୍ତନ୍ୟ ଖୁଆଇବି। ଏ ଦୁଇଟା ଯାକ ମିଶିକିରି ପୁତନା ସ୍ତନ୍ୟ ଖୁଆଇଲା, ପ୍ରାଣ ହରାଇଲା। ତେଣୁ ପୁରାଣର ଏଇଭଳି ସବୁ କାହାଣୀ ସବୁ ମଞ୍ଜି ଆମର ପୁରାଣ ଭିତରେ, ଆମର ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଲୋକମାନେ ଥିଏଟର ଡ୍ରାମା ନଥାଇ ମଧ୍ୟ ପାଲା, ଯାତ୍ରା, ନାଟକ ଜରିଆରେ ଉପଭୋଗ କରୁଥିଲେ, ଆନନ୍ଦ ପାଉଥିଲେ, ଧର୍ମରେ ଚରୁଥିଲେ, ଧର୍ମରେ ସନ୍ତରଣ କରୁଥିଲେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।